ଦର୍ଶକ, 2016 ମସିହାରେ ଯେତେବେଳେ ଦେଶରେ ଏକ ଐତିହାସିକ ନିଷ୍ପତ୍ତି ବୋଲି ବାହାବା ନେବାକୁ ଚେଷ୍ଟା କଲା ଭାରତୀୟ ଜନତା ପାର୍ଟି, 2016 ମସିହାରେ ଯେତେବେଳେ ରାତି 8ଟା ବେଳେ ଦେଶର ପ୍ରଧାନ ସେବକ, ଚୌକିଦାର ପ୍ରଧାନମନ୍ତ୍ରୀ ମହୋଦୟ ଯେତେବେଳେ ନୋଟବନ୍ଦୀର ଡାକରା ଦେଲେ, ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସବୁ ବ୍ୟାଙ୍କ ସାମ୍ନାରେ ଲୋକ ଆସିଲେ, ତାଙ୍କର ପାସବୁକ୍ ଲମ୍ବା ଲାଇନ୍ କରିକି ଛାଡ଼ି ଦେଇକି ଚାଲିଗଲେ। ଦର୍ଶକ ବନ୍ଧୁ, 2016 ମସିହାରେ ବ୍ୟାଙ୍କ ସାମ୍ନାରେ ଯେଉଁଭଳି ଭାବେ ଲୋକମାନଙ୍କର ବ୍ୟାଙ୍କ ସାମ୍ନାରେ ଜନଗହଳି ଥିଲା ଏବଂ ଧାଡ଼ିକି ଧାଡ଼ିକି ରଖିକି ବ୍ୟାଙ୍କର ନଥିପତ୍ର ଥୋଇ ଦେଇକି ଚାଲି ଯାଉଥିଲେ, କାହିଁକିନା ଜାଣିଥିଲେ ଯେ ଘଣ୍ଟା କି 2 ଘଣ୍ଟା ଭିତରେ ତାଙ୍କର ସମସ୍ୟାର ସମାଧାନ ହେବ ନାହିଁ, ତେଣୁକରି ଘଣ୍ଟା ଘଣ୍ଟା ସମୟ ଲାଗିପାରେ, ତେଣୁକରି ବ୍ୟାଗଟିକୁ ଲାଇନରେ ଲଗେଇକି ଛାଇରେ ଛିଡ଼ା ହେବାକୁ ଚାଲି ଯାଉଥିଲେ, କିଏ ଘରକୁ ପଳାଉଥିଲା ସାଙ୍ଗସାଥିକୁ ଜଗେଇ ଦେଇକି। ଦର୍ଶକ ବନ୍ଧୁ, ଆଜିକୁ 5 ବର୍ଷ ପରେ ଆପଣ ଦେଖିବେ ଦେଶର ଅନେକ ସ୍ଥାନରେ ହସ୍ପିଟାଲଠୁ ଆରମ୍ଭ କରିକି ଯେତେ ସବୁ ଶବଦାହ ସ୍ଥାନ ରହିଛି, ଶବ ପୋଡ଼ିବାକୁ ଆଉ ସମୟ ମିଳୁନି। ଶବର ଲମ୍ବା ଲାଇନ୍ ଆପଣଙ୍କୁ ଦେଖିବାକୁ ମିଳୁଛି, ଯାହାକି ଡିଜିଟାଲ ପ୍ଲାଟଫର୍ମରେ ଗଣ୍ଡା ଗଣ୍ଡା ଫଟୋ ଘୁରି ବୁଲୁଛି। ଅର୍ଥାତ୍ 2016 ମସିହାରେ ନୋଟବନ୍ଦୀର ପ୍ରଭାବରେ ଯେଉଁଭଳି ଭାବେ ସାରା ଦେଶବାସୀ ହନ୍ତସନ୍ତ ହେଲେ, ଏବେ ପୁଣି 5 ବର୍ଷ ପରେ କରୋନାର ଭୟାବହତାକୁ ନେଇକି ଯେତେବେଳେ ମହାତାଣ୍ଡବ ଚାଲିଛି, ଠିକ୍ ସେତିକି ବେଳେ ଶବଦାହ କରିବାକୁ ମଧ୍ୟ ଲୋକଙ୍କୁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡୁଛି। ଇଏ ହେଉଛି ସାରା ଦେଶର ସ୍ଥିତି। ଦର୍ଶକ ବନ୍ଧୁ, ଖାସ୍ ସେଇଥିପାଇଁ ଦେଶର ସର୍ବୋଚ୍ଚ ଅଦାଲତଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ରାଜ୍ୟର ଉଚ୍ଚ ଅଦାଲତ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଭର୍ତ୍ସନା କରୁଛନ୍ତି, କାହିଁକିନା ଏଭଳି ସ୍ଥିତି କେହି ଦେଖିବାକୁ ଚାହୁଁନାହାନ୍ତି। ସାରା ଦେଶବାସୀଙ୍କର ଯିଏ ଯୋଉଠି ଥାଉ ନା କାହିଁକି, ଯିଏ ଯେକୌଣସି ରାଜନୈତିକ ଦଳରୁ ଆସୁନା କାହିଁକି, ଏଭଳି ସ୍ଥିତି ଦେଖିବା ପାଇଁ କାହାର ଧୈର୍ଯ୍ୟ ନାହିଁ ଦର୍ଶକ ବନ୍ଧୁ, ଯେ ଶବ ପୋଡ଼ିବାକୁ ମଧ୍ୟ ଦିନେ 2 ଦିନ ଅପେକ୍ଷା କରିବାକୁ ପଡ଼ିବ। ଇଏ ହେଉଛି ଆଜି ଦେଶର ସ୍ଥିତି। ଖାସ୍ ସେଇଥିପାଇଁ ତ ନିର୍ବାଚନ କମିଶନକୁ ଦାୟୀ କରୁଛନ୍ତି। ଆଉ ଏହାର ପ୍ରମାଣ ମଧ୍ୟ ରହିଛି ଦର୍ଶକ ବନ୍ଧୁ। ଏହାର ଜ୍ୱଳନ୍ତ ପ୍ରମାଣ ହେଉଛି ଯେ ଯେତେବେଳେ ଆସାମରେ ନିର୍ବାଚନ ଚାଲିଥିଲା, ଆସାମ ନିର୍ବାଚନର ଭାରତୀୟ ଜନତା ପାର୍ଟିର ଯେଉଁ ନେତା ଦାୟିତ୍ୱ ନେଇଥିଲେ ଓଡ଼ିଶାର, ଯିଏକି ଶିଳ୍ପପତି କ'ଣ କ'ଣ ନିଜକୁ କହନ୍ତି ମାନ୍ୟ ବୈଜୟନ୍ତ ପଣ୍ଡା ମହୋଦୟ, ଯେତେବେଳେ ସେଠି ନିର୍ବାଚନ ଚାଲିଥିଲା, କରୋନା ନାହିଁ, କିଛି ନାହିଁ, କରୋନା କାହିଁ, ଆସାମରେ ତ କିଛି ନାହିଁ, ଏକଥା କହୁଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ, ଯେହେତୁ ସେଠି ମଜବୁତର ସହିତ ନିର୍ବାଚନ ଲଢୁଥିଲେ। କିନ୍ତୁ ନିର୍ବାଚନ ଯେତେବେଳେ ସରିଲା, 48 ଘଣ୍ଟା ନ ପୂରୁଣୁ ଦର୍ଶକ ବନ୍ଧୁ, ଆସାମର ସରକାର ଯେଉଁଠିକି ଭାରତୀୟ ଜନତା ପାର୍ଟିର ସରକାର ରହିଛି ଦର୍ଶକ ବନ୍ଧୁ, ସେଇଠି କରୋନାକୁ ନେଇକି କଟକଣାକୁ ବ୍ୟାପକ କରିଦିଆଗଲା ଏବଂ କୁହାଗଲା ଯେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦର୍ଶକ ବନ୍ଧୁ, ଯାହା 2 ଦିନ ତଳେ ନଥିଲା, ମାସକ ତଳେ ନଥିଲା, ନିର୍ବାଚନ ସରିବା କ୍ଷଣି ଭାରତୀୟ ଜନତା ପାର୍ଟିର ନେତାମାନେ ଆସାମର ମଇଦାନ ଛାଡ଼ିବା କ୍ଷଣି କେମିତି ଦର୍ଶକ ବନ୍ଧୁ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଗଲା? ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ ଯେ କିଭଳି ଭାବେ ଭାରତୀୟ ଜନତା ପାର୍ଟିର ନେତାମାନେ କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ସବୁକିଛି ନିଷ୍ପତ୍ତି ନିଅନ୍ତି। ତାଙ୍କ ପାଇଁ ତାଙ୍କ ଦଳ ଆଗ, କିନ୍ତୁ ସୁନୀଲ ବାବୁ, ଦେଶ ତାଙ୍କ ପାଇଁ କିଛି ନୁହଁ। ଇଏ ହେଉଛି ତାର ନିଛକ ପରିଣାମ, ଇଏ ହେଉଛି ତାର ନିଛକ ପ୍ରମାଣ ସୁନୀଲ ବାବୁ। ଖାସ୍ ସେଇଥିପାଇଁ ଅଦାଲତ ଆଜି କ୍ଷୋଭ ପ୍ରକାଶ କରିଛନ୍ତି। କିନ୍ତୁ ତଥାପି ସୁନୀଲ ବାବୁ, ଦୁର୍ଭାଗ୍ୟର କଥା, ଏବେ ବି ଭାରତୀୟ ଜନତା ପାର୍ଟିର ଅନେକ ନେତା ବଙ୍ଗ ଦଖଲ କରିବା ଅଭିଯାନରେ ଏବେ ବି ନିର୍ବାଚନୀ ପ୍ରଚାର କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି, ରାଲି କରୁଛନ୍ତି ଏବଂ କହୁଛନ୍ତି ଯେ ଆମେ ସୋନାର ବଙ୍ଗଳା ବନେଇବୁ। ସୁନୀଲ ବାବୁ, ବଙ୍ଗଳାରେ କ୍ୟାମ୍ପ ପକେଇ ଏମାନେ କହୁଛନ୍ତି ଯେ ସାରା ଦେଶରେ ଆମେ କରୋନା ସହିତ ଲଢ଼େଇ କରୁଛୁ, ମୁକାବିଲା କରୁଛୁ ଏବଂ ବିଜୟ ସୁନିଶ୍ଚିତ ହେବ। ଲଜ୍ଜା ଲାଗିବା କଥା। ଆଉ କେବେ ବୁଝିବେ ଭାରତୀୟ ଜନତା ପାର୍ଟିର ନେତାମାନେ? ମୁଁ ତ ଧନ୍ୟବାଦ ଦେବାକୁ ଚାହୁଁଛି ଓଡ଼ିଶା ବା ରାଜ୍ୟ ସରକାରକୁ ଯେ ନିଷ୍ପତ୍ତି ନେଇଛନ୍ତି, ବେଙ୍ଗଲରୁ ଯିଏ ବି ଫେରିବ ତାଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ।
ଆମେ ଦେଖିବୁ, ସାରା ଦର୍ଶକ ବି ଦେଖିବେ ଯେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତାମାନେ ସେଠି ପ୍ରଚାର କରୁଛନ୍ତି, ସେମାନେ ଆସିଲା ପରେ କେତେ ଦିନ କ୍ୱାରେଣ୍ଟାଇନରେ ରହୁଛନ୍ତି ନା ନାହିଁ। ଏସବୁର ଜବାବ ଚାହୁଁଛି ଆଜି ଓଡ଼ିଶାବାସୀ।